Hello everyone, welcome back to my channel.
Relax and take notes while I take
ଏଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚିତ କରନ୍ତୁ।
समझ रहे हो? समझ रहे हो आप?
ତ ଆମେ ଯାଉଛୁ ଆଜି ମାର୍କେଟ କରିବାକୁ, ସିଂହପୁର ମାର୍କେଟ।
ଏବେ ଆମେ ଯାଉଛୁ ବସ୍ ପାଖକୁ, ଆମ ଘରୁ ଅଳ୍ପ ବାଟ। ଏଠି ଆମର ବସ୍ ଆସିବ।
ସମସ୍ତଙ୍କୁ ପ୍ରାୟତଃ ବୁଲିବାକୁ ବହୁତ ପସନ୍ଦ। ମୋତେ ବି ବୁଲିବାକୁ ବହୁତ ପସନ୍ଦ, କିନ୍ତୁ ବସ୍ରେ ତ ଜମା ବି ନୁହଁ, ଆଉ ଦୂର ଜାଗାକୁ ତ ଜମା ବି ନୁହେଁ। ବାଇକ୍ରେ ଯେତେ ବାଟ କୁହ ପଛେ ମୁଁ ବୁଲିଯିବି, କିଛି ନାହିଁ, କିନ୍ତୁ ବସ୍ରେ ଗଲେ କି ଇଣ୍ଡିକା ଫିଣ୍ଡିକାରେ ଗଲେ ମାନେ ପ୍ରବଳ ରିଆକ୍ସନ୍ ମୋର ଗାଡ଼ି ଗ୍ୟାସ୍ ପାଇଁ, ମାନେ କହିପାରିବିନି କେତେବେଳେ ଯାଇ ପହଞ୍ଚିବି ଭାବୁଥିଲି। ତ ଫାଇନାଲି ଆସି ପହଞ୍ଚିଗଲି ସିଂହପୁରରେ। ତାପରେ ମମିଙ୍କର ଏଠି କାମ ଥିଲା ଟିକେ, ମମି ଯାଉଥିଲେ ଏଠି। ତ ମମି ସବୁ କାମ ସାରିକି ପଳେଇ ଆସିଲେ, ତ ମୁଁ ସେଇଠି ଛିଡ଼ା ହେଇଥିଲି। ତାପରେ ଆମେ ଆସିଥିଲୁ, ଯେହେତୁ ଜାଣିଛନ୍ତି ମୋ ବାହାଘର ହେବ ନା, ସେଇଥିଲାଗି ଆମେ ଆସିଥିଲୁ ଫର୍ଣ୍ଣିଚର୍ ନେବାକୁ। ତ ଫାଇନାଲି ସେଠି କିଛି ପସନ୍ଦ ହେଲାନି, ସେଥିଲାଗି ଆମେ ଆଗକୁ ଆଗକୁ ଚାଲିଲୁ କ'ଣ ସବୁ ନେବୁ ବୋଲି। ଏଠି ଚାଲିଛୁ। ଆଉ ଏଠି ଏତେ ଷଣ୍ଢରେ ବାବା, ମାନେ ଖାଲି ରାସ୍ତାରେ ଛିଡ଼ା ହେଇଛନ୍ତି। ଏଇ ଯେଉଁ ବସ୍ଟା ଗଲା, କେଉଁ ବସ୍ ଆପଣମାନେ କହିବେ। ଏଇ ଯେଉଁ ଫୁଲ ଦେଖୁଛନ୍ତି, ଏଇଠି ଆମର ସବୁ କିଣା ହେବ ଜିନିଷ, ସେଥିପାଇଁ ସବୁଆଡ଼େ ଯାଇକି ଦେଖି ଦେଖି ଖାଇଲୁ। ଆଉ ମୋ ବାହାଘରକୁ ଆପଣମାନେ ନିଶ୍ଚିତ ଆସିବେ। ଆଉ ଫାଇନାଲି ତାପରେ ଯେହେତୁ ବାହାଘର ହେବ, ପରିବା ବି ଦରକାର ନା, ସେଥିଲାଗି ଆମର ମାର୍କେଟ ଗଲୁ ଭିତରକୁ। ଆଉ ଭିତରକୁ ଭିତରକୁ ବହୁତ ଭିତରକୁ ଗଲୁ, ଏତେ ଭିଡ଼ ଯେ ମୁଁ ଏତେ ତ ଭିଡ଼ିଓ କରିପାରିଲିନି। ଯେତିକି ପାରିଛି ମୋ ଦ୍ୱାରା ହେଇଛି ମୁଁ କରିଛି।
समझ रहे हो? समझ रहे हो आप?
ଆଉ ବର୍ଷା ବି ବହୁତ ଜୋର ଉଠେଇଥିଲା। ଭାବିଲି ଯଦି ବର୍ଷା ହେଲା ତ ଗଲା। ଆଉ ତଥାପି ବର୍ଷା ବି ଅଳ୍ପ ଅଳ୍ପ ବହୁତ ହେଉଥିଲା। ତାପରେ ଫାଇନାଲ୍ ଆମର ନିଆ ହେଲା ଛଞ୍ଚିଣା, କାରଣ ପୁଅ ଘର ଲୋକ ଡିମାଣ୍ଡ କରିଛନ୍ତି ଛଞ୍ଚିଣା ଗୋଟା ଭାଜି ଖାଇବେ ବୋଲି। କିନ୍ତୁ ସେ ମଉସା ତାଙ୍କୁ ଫାଳ କରିଦେଲେ। କ'ଣ ହେବ କହିଲ? ଛାଡ଼, ସେ ଯାହା ବି ହଉ। ତ ଫାଇନାଲି ଏଇଭଳିଆ ଆମେ ସବୁ ମାନେ ବୁଲିଲୁ, ଜିନିଷ ଫିନିଷ ବହୁତ ସାରା କିଣିଲୁ। ତାପରେ ଏଠି ଫଳ ଅଛି, ସେମାନେ କହିଛନ୍ତି କି ଫଳ ଜୁସ୍ ପିଇବେ।
फिर से आ गए रे बाबा इधर। जहर खाने का पैसा नहीं है, तू जा रे जा।
ତ ସେଥିଲାଗି ତାଙ୍କ ପାଇଁ ଫଳ ଜୁସ୍ ହେବ ଯେହେତୁ, ଫଳ ସବୁ କିଣା ହେଲା। ଏଇ ଯେଉଁ ନୂଆ ପରିବାଟା, ସରି, ଏଇ ଯେଉଁ ନୂଆ ଫଳଟା ଦେଖୁଛନ୍ତି, ଏ ନୂଆ ଫଳର ନାଁ କ'ଣ ତ ମୋର ମନେ ନାହିଁ କି ମୁଁ କେବେ ଖାଇନି। ଯାହା ଭୋଗ ଫୋଗରେ ପଡ଼ିଥିଲା କେବେ ଖାଇଛି, ସେଥିପାଇଁ ନେଇକି ଗଲି। ମୋ ବାହାଘରକୁ ନିଶ୍ଚିତ ଆସିବେ। ହଁ।